ପୋଖରୀକୁ ଗାଧୋଇବାକୁ ଯାଇ ନାବାଳିକାଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କୁକୁଡ଼ାଝୋଡ଼ି ଗ୍ରାମର ରାଜେନ୍ଦ୍ର ମହାକୁଡ଼ଙ୍କ 12 ବର୍ଷୀୟ ନାବାଳିକା ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ସରକାରଙ୍କ ଛୁଟି ଘୋଷଣା ଶୁଣି ମନ ଖୁସିରେ ଗ୍ରାମର ଭଉଣୀ ଅଞ୍ଜନୀ ସହ ସ୍କୁଲ ପୋଷାକ ଧୋଇବା ସହିତ ଗ୍ରାମରେ ଥିବା ସରକାରୀ ପୋଖରୀକୁ ଯାଇ ନିଜର ଡ୍ରେସ୍ ସଫା କରୁଥିଲେ। ସେହି ସମୟରେ ନାବାଳିକା ଦେଖିଥିଲେ ତାଙ୍କ ଭଉଣୀ ବୁଡ଼ି ଯାଉଥିବାର। ସେ ଭଉଣୀକୁ ଉଦ୍ଧାର କଲେ ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ନିଜେ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ବହୁ ଚେଷ୍ଟା ପରେ ନାବାଳିକାଙ୍କ ମୃତଦେହକୁ ଗଭୀର ଜଳ ଭିତରୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ନାବାଳିକାଙ୍କ ମୃତ୍ୟୁ ଘଟି ସାରିଥିଲା। ଖବର ପାଇ ଶୁଳିଆପଦା ଥାନା ଏଏସ୍ଆଇ ନରେନ୍ଦ୍ର ସେଠୀ ମୃତଦେହକୁ ଜବତ କରି କେସ୍ ନମ୍ବର 28/24ରେ ମାମଲା ରୁଜୁ କରି ମୃତ ଶରୀର ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିଲେ। ଗ୍ରାମରେ ଶୋକର ଛାୟା ସହିତ କାନ୍ଦ ବୋବାଳିରେ ଫାଟି ପଡୁଥିବା ବେଳେ ପୋଖରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅଧିକାରୀଙ୍କୁ ଦାବି ହେଉଥିବାର ଦେଖିବାକୁ ମିଳିଥିଲା।
ଗାଁ ନାମ?
କୁକୁଡ଼ାଯୋଡ଼ି।
ବ୍ଲକ?
ଶୁଳିଆପଦା।
ଆଜି ଏଇ ଯେଉଁ ପିଲା ମୃତ୍ୟୁ ଘଟିଛି, କେମିତି କ'ଣ ହେଇକି ମୃତ୍ୟୁ ଘଟିଲା?
ଆମର ଏଇ ଯେଉଁ ଗଡ଼ିଆ ଦେଖା ରହିଛି, ଏଇ ଗଡ଼ିଆରେ ପିଲା ଗାଧିବା ପାଇଁ ଆସିଥିଲା। ତାର ସ୍କୁଲ ଡ୍ରେସ୍ ସବୁ ସଫା କରିବା ପାଇଁ ଆସିଥିଲା। ଗୋଡ଼ ଖସି ଯାଇଛି ପିଲା, ତେଣୁ ଏସବୁ ଅଘଟଣ ଘଟିଛି।
ପିଲା ସ୍କୁଲ ଡ୍ରେସ୍କୁ ସଫା କରିବା ପାଇଁ ଆସିଥିଲା ପୋଖରୀକୁ?
ଆଜ୍ଞା।
ଇଏ ପିଲା ଏକା ଆସିଥିଲା ନା ତା ସହିତ ଆଉ କିଏ ଆସିଥିଲେ?
ପିଲା ଆଉ ଦୁଇଟା ଥିଲେ, ଛୋଟ ପିଲା।
ଆଉ ତାଙ୍କ ଭଉଣୀ କ'ଣ ଶୁଣିଲି ମୁଁ ଆସିଥିଲେ ନା କ'ଣ?
ହଁ, ୟାଠୁ ଛୋଟ ଭଉଣୀଟା ଆସିଥିଲା।
ଆଚ୍ଛା, ସେ ପିଲା ବୁଡ଼ି ଯାଉଥିଲା?
ସେ ପିଲା ବି ବୁଡ଼ି ଯାଉଥିଲା। ଗୋଡ଼ ଖସି ଯିବାରୁ ସେ ପିଲାକୁ ଏ ପିଲା ଉଦ୍ଧାର ଏ ପିଲା ଆଜ୍ଞା।
ଉଦ୍ଧାର କରିବାକୁ ଯାଇକି ମୃତ୍ୟୁବରଣ କରିଛି। ତ ଏ ବାବଦରେ ଏଇ ପୋଖରୀ, ଇଏ ହେଉଛି ସରକାରୀ ପୋଖରୀ?
ଆଜ୍ଞା।
ତ ଏଇ ଯେ କାମ ପୂର୍ଣ୍ଣାଙ୍ଗ ହେଇନି, ସେ ବାବଦରେ ଆପଣ କାହାକୁ କିଛି ଜଣାଇଥିଲେ ବିଭାଗକୁ?
ଜଣାଣିଆ ହେଇଥିଲା, କହିଲେ ହଁ କରିବା କରିବା କହି ଏସବୁ କହିକି ଆମର ଏମିତି ରଖିଛନ୍ତି।
ଅବହେଳା ରଖୁଛନ୍ତି। କାହାକୁ ଦାୟୀ କରିବେ ତାହେଲେ? ଏଇ ମୃତ୍ୟୁ ପାଇଁ କାହାକୁ ଦାୟୀ କରିବେ?
ମୃତ୍ୟୁ ପାଇଁ ବର୍ତ୍ତମାନ ଆମର ପୋଖରୀ ଯେଉଁମାନେ ସବୁ କରିଥିଲେ, ଯାହାକୁ ଆମର ବ୍ଲକ ମାଧ୍ୟମରୁ ଯିଏ କଣ୍ଟ୍ରାକ୍ଟର ଦାୟିତ୍ୱ ନେଇଥିଲେ, ତାଙ୍କଠୁ ଆମ ଦାୟୀ ଦେବା ଏବଂ ଆମର ବ୍ଲକର।
ଆଚ୍ଛା, ଏଇ ପିଲା ପାଠ ପଢ଼ୁଥିଲା?
ଆଜ୍ଞା।
କେଉଁ କ୍ଲାସରେ?
7।
7। ନାମ କ'ଣ ଥିଲା?
ପୁଷ୍ପା ମହାକୁଡ଼।
ପୁଷ୍ପା ମହାକୁଡ଼। ବୟସ କେତେ ହେବ?
12 ବର୍ଷ।
12 ବର୍ଷ।
ଆଜ୍ଞା।
କେଉଁ ସ୍କୁଲରେ ପଢ଼ୁଥିଲେ?
ଆମର କୁକୁଡ଼ାଯୋଡ଼ି ସ୍କୁଲରେ।
ଧନ୍ୟବାଦ।
ମୟୂରଭଞ୍ଜରୁ କାଶରାମ ବେହେରାଙ୍କ ସହ ଶୁଳିଆପଦାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ।